ମମତାଙ୍କ ପରେ ନୀତିଶ ଦେଲେ ରାହୁଲଙ୍କୁ ଝଟକା। ରାହୁଲଙ୍କ ନ୍ୟାୟ ଯାତ୍ରାରେ ଭାଗ ନେବେନି ନୀତିଶ। ନ୍ୟାୟ ଯାତ୍ରାକୁ ଯିବାକୁ ମନା କଲେ ନୀତିଶ। ବିହାର ସିଏମ୍ ନୀତିଶ କୁମାର ଦଳ ଜେଡିୟୁ ମଧ୍ୟ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟର ଗଠନକାରୀ ଦଳରେ ଅନ୍ତର୍ଭୁକ୍ତ। କିନ୍ତୁ ଏହି ସମୟରେ ଏକ ବଡ଼ ଖବର ଆସିଛି, ଯାହା ଅନେକ ପ୍ରଶ୍ନ ସୃଷ୍ଟି କରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରୁଛନ୍ତି। ରାହୁଲ ଗାନ୍ଧୀ ଜାନୁଆରୀ 30ରେ ବିହାରର ପୂର୍ଣ୍ଣିଆରେ ଏକ ରାଲି କରିବାକୁ ଯାଉଛନ୍ତି। କିନ୍ତୁ ସୂତ୍ରରୁ ପ୍ରକାଶ ଯେ ନୀତିଶ କୁମାର ଏହି ରାଲିରୁ ନିଜକୁ ଦୂରେଇ ରଖିବେ। ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଜୋରସୋରରେ ଆଗେଇ ଚାଲିଛି। ବର୍ତ୍ତମାନ ଏହି ଯାତ୍ରା ପଶ୍ଚିମବଙ୍ଗରେ ପ୍ରବେଶ କରିଛି। କିନ୍ତୁ ଗତକାଲି ରାହୁଲ ଗାନ୍ଧୀ ଏବଂ ଇଣ୍ଡିଆ ମିଳିତ ମଞ୍ଚକୁ ଏକ ବଡ଼ ଝଟକା ଲାଗିଛି, ଯେଉଁଠାରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନରେ ଏକାକୀ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା 29 ଜାନୁଆରୀରେ କିଷାନଗଞ୍ଜରେ ପ୍ରବେଶ କରିବାକୁ ଯାଉଛି। ଜାନୁଆରୀ 30ରେ ମହାତ୍ମା ଗାନ୍ଧୀଙ୍କ ଶହୀଦ ଦିବସରେ ରାହୁଲ ବିହାରର ପୂର୍ଣ୍ଣିଆରେ ଏକ ରାଲିରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। କଂଗ୍ରେସ ବିଧାୟକ ଦଳ ନେତା ସକିଲ ଖାନ ବିହାର ସିଏମ୍ ନୀତିଶ କୁମାରଙ୍କ ନିକଟକୁ କଂଗ୍ରେସ ସଭାପତି ଖର୍ଗେଙ୍କ ନିମନ୍ତ୍ରଣ ପତ୍ର ନେଇ ଯାଇଥିଲେ। କିନ୍ତୁ ନୀତିଶ ଏହି ରାଲିରେ ଅଂଶଗ୍ରହଣ କରିବାକୁ ମନା କରିଦେଇଥିଲେ। ଗାନ୍ଧିଜୀଙ୍କ ଶହୀଦ ଦିବସରେ ତାଙ୍କ କାର୍ଯ୍ୟକ୍ରମ ଯୋଗୁଁ ନୀତିଶ ଏହି ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ସୂତ୍ରରୁ ପ୍ରକାଶ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଜାନୁଆରୀ 29ରେ ବିହାରରେ ପ୍ରବେଶ କରିବ। କିଷାନଗଞ୍ଜ ଦେଇ ପ୍ରବେଶ କରୁଥିବା ଯାତ୍ରା ଜାନୁଆରୀ 30ରେ ପୂର୍ଣ୍ଣିଆରେ ପହଞ୍ଚିବ। ଏହାପରେ 31 ଜାନୁଆରୀରେ କାଟିହାରରେ ଏହି ରାଲି ହେବ ଏବଂ 1 ଫେବୃଆରୀରେ ଯାତ୍ରା ଆରାରିଆ ଦେଇ ଝାଡ଼ଖଣ୍ଡରେ ପ୍ରବେଶ କରିବ। ଦୁଇ ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଥିବା ଏହି ଯାତ୍ରା ବିହାରର 7ଟି ଜିଲ୍ଲା ଦେଇ ଗତି କରିବ ଏବଂ ସମୁଦାୟ 425 କିଲୋମିଟର ଦୂରତା ଅତିକ୍ରମ କରିବ। Bureau report, Rising Odisha.